ଥମ୍ବନେଲ୍ ଦେଖିକିରି ଫଟାଫଟ ଆସିছে ନା ସାଙ୍ଗମାନେ, ଭିଡ଼ିଓଟି ଚା ପତିରେ କେମିତି ହେଇଛି ରାଗଚଣା ବୋଲି। ଚାଲନ୍ତୁ, ମୁଁ ବି ଡେରି ନକରି ଆପଣଙ୍କୁ ଫଟାଫଟ ଦେଖେଇ ନେବି। ଦେଖନ୍ତୁ, ଜମା ପାଣି ଦେଇନି। ରାତିରେ ଯେହେତୁ ମୁଁ ଚଣାକୁ ବତୁରେଇ ଦେଇଥିଲି, ତାକୁ ଧୁଆଧୁଇ କରି ପ୍ରେସରକୁ ରଖିନେଇଛି। ତାପରେ ମୁଁ ତେଜପତି, ଡାଲଚିନି ପକାଇ ନେବି। ତେଜପତି ବି ବଡ଼ ବଡ଼ ସାଇଜ୍ ଦୁଇଟି, ଡାଲଚିନି ମିଡ଼ିୟମ୍ ସାଇଜ୍ ଦୁଇଟି। ତ ଆପଣମାନେ ତେଜପତି, ଡାଲଚିନି ମୋର ଫେଭରେଟ୍ ଜମା ଭାବିନି, କାହିଁକିନା ଏଇଟାରେ ପକାଇବା ନିହାତି ଜରୁରୀ। ଟେଷ୍ଟ ବି ଭଲ ଆସିବ, ବେଷ୍ଟ ବି ଭଲ ଲାଗିବ। ଚାଲନ୍ତୁ, ତାପରେ ପିଆଜ ମୁଁ 6-7ଟି ନେଇଛି। ଯେହେତୁ ମୋର ସାନ ଆକାର ଅଛି ବୋଲି ସେଥିପାଇଁ ମୁଁ 6-7ଟି ପିଆଜ ନେଇଯାଇଛି। ଆପଣ ବଡ଼ ସାଇଜ୍ ଥିବ ତ ଦୁଇଟି ନେଇଯିବେ। ତାକୁ ଚାରି ଗଡ଼ି କରି କାଟି ନେବେ, ଯେମିତି ମୁଁ କାଟିଛି। ତାପରେ ଦେଖନ୍ତୁ, ଟମାଟୋ ଗୋଟେ ନେଇଯାଇଛି। ଟମାଟୋ ବି ଚାରି ଗଡ଼ି କରି କାଟିନେଲି, ତାକୁ ରଖିନେବା। ଜଷ୍ଟ ଟିକେ ପାଣି ଦେବା, ବେଶୀ ପାଣି ଦେବେନି, କାହିଁକିନା ଆମର ଚା ପତିରେ ଯେହେତୁ ଏ ରେସିପିଟା ହେବ ବୋଲି ମୁଁ ଆପଣଙ୍କୁ ପୁଣି ଥରେ ଜଣେଇନେଲି। ତ ଟିକେ ଜଷ୍ଟ ଯେମିତି ସିଝିବ ସେମିତି ପାଣି ଟିକେ ଦେବା, ବେଶୀ ବି କମ୍ ଦେବେନି, ପୋଡ଼ିଯିବ ନହେଲେ ତ। ସେଥିପାଇଁ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଢାଙ୍କଣ ପକାଇବା। ଢାଙ୍କଣ ପକାଇବା ପୂର୍ବରୁ ମୋର ମୁଣ୍ଡରେ ଖିଆଲ ଆସିଲା, ଯେହେତୁ ମୁଁ ଆଳୁ ପକାଇନି ବୋଲି। ଆଳୁ ବି ଭଲସେ ଧୋଇକିରି ଦୁଇଟି ମୁଁ ଚାରି ଗଡ଼ି ଟାଇପ୍ର କାଟି ନେଇଛି। ଯେ ଆପଣଙ୍କ ଅନୁସାରେ ଆପଣ ନେଇପାରିବେ, କମ୍ ଅଧିକ କରିପାରିବେ, କାହିଁକିନା ବଡ଼ ଝିଅକୁ ତ ଆଳୁ ଫେଭରେଟ୍। ଯେହେତୁ ରାଗ ଚଣାରେ ଆଳୁ ନ ପକାଇଲେ ଟେଷ୍ଟ ବି ଭଲ ଆସେନି। ସେଥିପାଇଁ ମୁଁ ତାକୁ ଧୁଆଧୁଇ କରି ଚାରି ଗଡ଼ିରେ କାଟିନେଲି। ତାପରେ ଢାଙ୍କଣ ପକାଇ ନେବି। ଚାଲନ୍ତୁ, ତାକୁ ସିଝିବା ଛାଡ଼ିନେବା। ସିଝିବା ଛାଡ଼ିବା ଭିତରେ ମୁଁ ଏକାନି କିଛି ଆପଣଙ୍କ ସେୟାର କରିବି, ଯେହେତୁ ମୁଁ ଏଇଟା ମେସୋରୁ ଅର୍ଡ଼ର କରିଛି। ଦେଖିପାରୁଛନ୍ତି ନା, କ୍ୱାଲିଟି ଭଲ ଅଛି, ହ୍ୟାଣ୍ଡେଲ୍ ବି ମଜବୁତ ଅଛି, ତା ସହିତ ଢାଙ୍କଣ ବି ଦେଇଛି। କାହିଁକିନା ଏଇଟା ମୁଁ ସଫର କରିବା ପାଇଁ ଯେହେତୁ ମଗେଇଛି। ଆଗକୁ ଯେହେତୁ ମୋର ସଫର ଅଛି, ଆପଣ ଆଣିଥିଲେ ତ ନିଶ୍ଚୟ ସେୟାର କରିବି। କିନ୍ତୁ ଏଇ ପାଣି ରଖାଟା କେମିତି ଲାଗୁଛି ବୋଲି ଆପଣମାନେ କମେଣ୍ଟରେ କହିବେ ବୋଲି ମୁଁ ଆପଣମାନଙ୍କୁ ଆଗତୁରିଆ ଦେଖେଇ ନେଲି। ତ ଦେଖନ୍ତୁ, ତଳପଟେ ନଳି ଅଛି, ଆରାମସେ ଆପଣମାନେ ଚିପିକିରି କାଢ଼ିପାରିବେ। ଗାଡ଼ି ବସ କିମ୍ବା ତୀର୍ଥବାତ ଯଦି କରିବାକୁ ଯାଉଛନ୍ତି ତ ପାଣିରେ ଝିଞ୍ଝଟ ନିହାତି ରହୁଛି। ସେଥିପାଇଁ ଘରୁ ଏମିତି ଗୋଟେ କିଣି ନିଅନ୍ତୁ। ଆପଣମାନେ ପାଣି ରଖିବେ, ହ୍ୟାଣ୍ଡେଲ୍ ବି ଭଲସେ କାଢ଼ିବେ। ଯେ ନାଇଁ, ଯଦି ଆପଣ କିଚେନ୍ ପାଖରେ ରଖିକିରି ବ୍ୟବହାର କରିବାକୁ ଚାହୁଁଛନ୍ତି ତ କରିପାରିବେ। କେମିତି ରହିଲା ସାଙ୍ଗମାନେ, ମୋତେ ନିହାତି କହିବେ। ଆର ଦାମଟା ହେଉଛି 200 ଟଙ୍କା, ବେଶୀ ବି ଦାମ ନୁହେଁ, 200 ଟଙ୍କା। ଆପଣମାନେ ଫଟାଫଟ ଯାଇକିରି ମେସୋ ଅର୍ଡ଼ର କରନ୍ତୁ ଆଉ ଆପଣ ସଫର ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ସଫର କରିବା ଭିତରେ ତ ଆପଣମାନେ ଆଣିକି ଏନ୍ଜୟ କରିଯାଇଥିବେ। ମୁଁ ସେକେଣ୍ଡ ସାଇଡ଼୍ ରଖିନେଲି। ଏକେଣ୍ଡ ସାଇଡ଼୍ ଦେଖନ୍ତୁ, ସିଝିଛି ନା ନାହିଁ ଦେଖିନେଲି। ତ ଆରାମସେ ଫଟାଫଟ ବି ସିଝିଗଲାଣି। ହଁ, ସିଝିବା ତ ମୁଁ କହିନି, କାହିଁକିନା ହୁଇସିଲ୍ ଯଦି ବଜେଇବେ, ଗୋଟେ ହିଁ ବଜେଇବେ। ନାଇଁ, ଯଦି ହୁଇସିଲ୍ ଆପଣ ଆସୁନି, ସୁଁ ସୁଁ ହେଉଛି, ତ 4 ମିନିଟ୍ 5 ମିନିଟ୍ ହିଁ କରିବେ। ବେଶୀ ବି ସୁଇଁ ସୁଇଁରେ ବେଶୀ ସିଝେଇନି, କାହିଁକିନା ଚଣା ଆମର ସିଝିଗଲେ ନା ତା ଟେଷ୍ଟ ଟିକେ ଅଲଗା ଟାଇପ୍ର ଆସିଯାଏ। ଦେଖନ୍ତୁ, ମୋର 5-10 ମିନିଟ୍, 10 ମିନିଟ୍ ବି ଯାଇନି, 5 ମିନିଟ୍ କି 4 ମିନିଟ୍ ମୁଁ ଅନ୍ଦାଜରେ କାହା ନେଇଛି। କୁନି ପରି ଯେହେତୁ ଖେଳୁଛି, ସେଥିପାଇଁ ମୁଁ କୁନି ପରିକି ପୁଣି ଥରେ ଚୁପ୍ କରେଇନେଲି। ତ ଚାଲନ୍ତୁ, ତାକୁ ତ ମୁଁ ଓହ୍ଲେଇ ନେଲି ଚଣା ଆଳୁ ସିଝାକୁ। ତାପରେ ଗୋଟେ ପୁଣି ଥରେ ବାସନ ନେଇକି ତାପରେ ଗିଲାସଟି ପାଣି ଦେଲି। ତାପରେ ଟିକେ ଚା ପତି ପକାଇ ନେଲି। ବେଶୀ ବି ଚା ପତି ପକାଇନି କି ବେଶୀ ସମୟ ଫୁଟେଇବେନି। ତ ଆପଣମାନେ ଯଦି ଝୋଳ ଝୋଳିଆ ରଖିବାକୁ ଚାହୁଁଛନ୍ତି ତ ଅବଭିୟସଲି ଦେଢ଼ ଗିଲାସ ନେଇପାରିବେ, ଅଧିକ ବି ନେବେନି, କାହିଁକିନା ଅଧିକ ନେଲେ ମୁଁ କହିପାରିବିନି ଟେଷ୍ଟ କେମିତି ଲାଗିବ। କିନ୍ତୁ ଗିଲାସ କିମ୍ବା ଦେଢ଼ ଗିଲାସ ହିଁ ନେବେ। ସେ ଫୁଟିବା ଭିତରେ ମୁଁ ଏକାନି ମୂଳା ଶାଗ ଘାଣ୍ଟି କାଟି ନେବି। ତାପରେ ମୂଳା ଶାଗ ବି ଆଜି ଭାଜିବାର ଆପଣ ଥିଲେ ସେୟାର କରିବି। ମୂଳା ଶାଗ ତ ଇଜିଲି ଆପଣ ଯେମିତି ଭାଜୁଛନ୍ତି ସେମିତି ମୁଁ ଭାଜିବି, କିଛି କିଛି ନୂଆ କଥା ନାହିଁ କିଛି। ହଁ, ପିତା ଅଂଶ ଆସିବନି, ତାର ଟିକେ ଅଲଗା ଲୁକ୍ ଦେଖେଇନେବି। ଚାଲନ୍ତୁ, ପ୍ରଥମରେ ଆଗେ ରାଗଚଣା କରିନେବା, ତାପରେ ସେ ମୂଳା ଶାଗକୁ ଧ୍ୟାନ ଦେବା। ତାପରେ ଦେଖନ୍ତୁ, ମୁଁ କରେଇ ପକାଇ ବସେଇ ନେଲି। କରେଇ ବସେଇ ସାରିଲା ପରେ ତେଲ ପକାଇ ନେଲି, କାହିଁକିନା ଆମ ହିଟରରେ ଭୋଲ୍ଟେଜ୍ ଥାଏ ଘାଇଁ ଘାଇଁ ବୋଲି, ସେଥିପାଇଁ ମୁଁ କିଛି ସାମାନ ଫଟାଫଟ ରେଡ଼ି କରିନେଲି। ତ ଚାଲନ୍ତୁ, ସେ ତେଲ ତାତିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆଇରେ ଆଉ କିଛି ପକାଇନି, କାହିଁକିନା ବେଶୀ ତେଲ ବି ଆରେ ଖର୍ଚ୍ଚ ହେଉନି। ନିହାତି ଭାବରେ ଆପଣମାନେ ଘରେ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସମୟ କାଢ଼ି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି କିଛି ନୂଆ ନୂଆ ରେସିପି ପ୍ରଥମରେ ଆପଣଙ୍କ ପାଖେ ପହଞ୍ଚିଯିବ ଆଉ ଆପଣ ଫ୍ୟାମିଲି ମଧ୍ୟ ବହୁତ ମୋତେ ସେୟାର ବି କରନ୍ତୁ। ଚାଲନ୍ତୁ, ଏକାନି ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ମ୍ୟାଗି ମସଲା, ଘର ଯାହା ମସଲା ମୁଁ ଯେଉଁ ରେଡ଼ି କରିଥିଲି ତାକୁ ବି ସବୁତକ ଗୋଟେ କରିନେଲି। ତାପରେ ଏକାନି ପୁଣି ଥରେ ଟମାଟୋ କଷି ଆସିଲାନି, ଟିକେ ଘାଣ୍ଟି ନେଲି, ନହେଲେ ତ ତଳ ଆଡ଼ୁ ଆମର ଲାଗିଯିବା ଡର ଥାଏ, ସେଥିପାଇଁ ମୁଁ ଟିକେ ଘାଣ୍ଟି ନେଲି। ଦେଖନ୍ତୁ, ସବୁତକ ମସଲା ଗୋଟେ କରିକି ଟିକେ ପାଣି ପକାଇ ନେଲି। ପାଣି ପକାଇ ତାକୁ ଘାଣ୍ଟି ନେଲି, କାହିଁକିନା ସାଙ୍ଗମାନେ, ପାଣିରେ ପକାଇକି ମସଲା ଘାଣ୍ଟିବାରେ ଟିକେ ଅଲଗା ସ୍ୱାଦିଷ୍ଟପଣ ଥାଏ, ମଜା ବି ଆସିଯାଏ। ଆପଣ ଯଦି କରୁନାହାନ୍ତି ତ ଏମିତି କରନ୍ତୁ, ମୋ କଥାରେ ବିଶ୍ୱାସ କରିକିରି। ଏତେ ସାରା ରେସିପିରୁ ଏଇ ରେସିପିଟା ନିଶ୍ଚୟ ସାଙ୍ଗମାନେ କରନ୍ତୁ, କାହିଁକିନା ଏଇ ରେସିପିରେ ବିଶେଷ କିଛି ଖର୍ଚ୍ଚ ବି ନାହିଁ, ବିଶେଷ କିଛି ତେଲ ମସଲା ସରିବାର ହିଁ ନାହିଁ, କାହିଁକିନା ମସଲା ଆପଣଙ୍କ ଅନୁସାରେ ଆପଣ ନେଇପାରିବେ, କମ୍ ଅଧିକ କରିପାରିବେ। ଦେଖନ୍ତୁ, ମସଲା କଷିଲା ପରେ ମୁଁ ସିଝା ଆଳୁ ପକାଇନେଲି। ସିଝା ଆଳୁ ପକାଇବା ପୂର୍ବରୁ ନା ସାଙ୍ଗମାନେ, ଗୋଟେ ଆଳୁ ଯେହେତୁ କାଢ଼ିକି ରଖିଥିବେ ବୋଲି କହିଲି, ଆଗକୁ ଆପଣ ଦେଲେ ସେୟାର କରିବି। ତ ଚାଲନ୍ତୁ, ଫୁଟେଇ ରଖିଥିବା ପାଣିକି ଆମେ ପକାଇ ନେବା ଛାଣି ଛାଣିକିରି। ଦେଖନ୍ତୁ, ଏକାନି ଫୁଟିଲାରୁ ସେକାନି ମୋର ଫୁଟି ବି ଯାଉଛି, କାହିଁକିନା ମୋର ହିଟରରେ ଭୋଲ୍ଟେଜ୍ ଘାଇଁ ଘାଇଁ ଅଛି ବୋଲି ମୁଁ ଜଣାଉଛି। ଦେଖନ୍ତୁ, ତାପରେ ଅଳ୍ପ ଅଳ୍ପ କରି ଛାଣିକି ପକାଇ ନେଲି। ସିଏ ଫୁଟି ଆସିଲା ଭିତରେ ପୁଣି ଯାହା ଚଣା ସିଝେଇଥିଲେ ତାକୁ ବି ପକାଇ ନେବା ଛାଣି ଛାଣି କରି। ସେଥିପାଇଁ ମୁଁ ଆଗତୁରିଆ ସିଝିଲାରୁ ନା ପାଣି କମ୍ ରଖିଦେଲି। ଆପଣ ହିଟରରେ କରନ୍ତୁ କିମ୍ବା ଗ୍ୟାସ୍ରେ କରନ୍ତୁ। ହିଟରରେ କଲେ ନାଇଟ୍ ବିଲ୍ ତ ଆସିବ, ଗ୍ୟାସ୍ରେ କଲେ ଗ୍ୟାସ୍ ବି ଖର୍ଚ୍ଚ ହେବ। ସେଥିପାଇଁ ସମୟ ବଞ୍ଚିବ, ଆମର ଜାଳ ବି ବଞ୍ଚିବ, ତା ସହିତ ଫଟାଫଟି ବି ହେଇଯିବ। ସେଥିପାଇଁ ଆବଶ୍ୟକତା ଅନୁସାରେ ସବୁ କାମ କଲେ ନା, ଠିକ୍ ସମୟରେ ଠିକ୍ କାମ କଲେ ସଫଳତା ଆଗକୁ ନିଶ୍ଚୟ ମିଳିବ। ଚାଲନ୍ତୁ, ସେ ତ କଥା କଥାରେ ମୁଁ ଚଣା ସବୁ ପକାଇ ସାରିଲା ପରେ ତାପରେ ଲୁଣ ଟିକେ ଦେଇଦେଲି। ଘାଣ୍ଟୁ ଘୁଣ୍ଟୁ କରି 4-5 ମିନିଟ୍ ସେ ଫୁଟେଇଦେବି। ଫୁଟେଇ ସାରିଲା ପରେ ବାସ୍ ଓହ୍ଲେଇ ନେବି। ଦେଖିପାରୁଛନ୍ତି ନା ଆଖି କେତେ ସୁନ୍ଦର ଦେଖାଯାଉଛି ବୋଲି? ଆଖି ଯେମିତି ସୁନ୍ଦର ଦେଖାଯାଉଛି ନା, ପାଟି ବି ସେମିତି ଟେଷ୍ଟ ଲାଗୁଛି। ଏଇଟା ତ ଭାବିବା ଆମ୍ କଥା, କିନ୍ତୁ ଆପଣ ଥରେ କରନ୍ତୁ, କେତେ ଆମ୍ କେତେ ଖଟା ନିଶ୍ଚୟ ଜାଣିବେ। ତ ଚାଲନ୍ତୁ, ଏକାନି ମୂଳା ଶାଗ ଯାହା କାଟିଥିଲି ତାକୁ ବି ପୁଣି ଥରେ ଭାଜି ନେବି। ତ ମୂଳା ଶାଗ କ'ଣ ଟିପ୍ସ ଆପଣମାନଙ୍କୁ କହିବି ବୋଲି ଦେଖେଇବି। ତ ପ୍ରଥମରେ ଦେଖନ୍ତୁ, କରେଇ ବସେଇଲି। କରେଇ ଗରମ ହେଇସାରିଲା ପରେ ମୁଁ କ'ଣ କଲେ, ଜୁଆଣି ଆଉ ହେଙ୍ଗୁ ଟିକେ ପକାଇଥିଲି। ସେଟା କ'ଣ କ୍ୟାମେରାରେ ମାନେ ଦେଖାଗଲାନି। ମୋ ଝିଅ ନା କ୍ୟାମେରାଟାକୁ ଏକାନି ବୁଲେଇ ଦେଇଥିଲା। ତେଲ ଗରମ ଫୁଲ ହେଇଲାନି, ମୁଁ ପକାଇଦେଲି। କ୍ୟାମେରା ଦେଖିଲାରୁ ଯେହେତୁ ସୁଟ୍ ହେଇନି, ତ ମୁଁ କହିଲି ଆପଣ ନିଶ୍ଚୟ କରିବେ। ଜୁଆଣି ପକାଇବେ, ତା ସହିତରେ ହେଙ୍ଗୁ ଟିକେ ପକାଇନେବେ। କାହିଁକି ପକାଇବେ ସାଙ୍ଗମାନେ? ଯେହେତୁ ଆମର ମୂଳା ଶାଗ ଟିକେ ପିତା ଅଂଶ ଆସେ ନା, ସେଥିପାଇଁ। ଆଉ ସେ ପିତାଟା ଜମା ଆସିବନି। ତାପରେ ମୁଁ ରସୁଣ ପକାଇଲି, ଶୁଖିଲା ମରିଚ, କଞ୍ଚା ମରିଚ ପକାଇଲି। ସେଟା ସବୁ ଭାଜି ହେଇସାରିଲା ପରେ ମୂଳା ଟିକେ ଆଉ ବାଇଗଣ ଟିକେ କାଟିକି ତାକୁ ବି ପକାଇ ଦେଇଥିଲି, କାହିଁକିନା ମୂଳା ଶାଗରେ ପନିପରିବା ପକାଇଲେ ଟେଷ୍ଟ ଭଲ ଆସେ ବୋଲି ମୁଁ କହିଲି। ଆପଣ ଯଦି କରୁନାହାନ୍ତି ତ ଏମିତି କରନ୍ତୁ ଆଉ ଖାଇବାଟା ଆଜି ଏନ୍ଜୟ କରନ୍ତୁ। ହଁ, କିନ୍ତୁ ଏଇ ରେସିପିଟା ନିଶ୍ଚୟ କରନ୍ତୁ। କୋଉଟା କରିବେ କି ନ କରିବେ, ଏଇ ରେସିପିଟା ନିଶ୍ଚୟ କରନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଏମିତି କିଛି ମୋ ନୂଆ ନୂଆ ରେସିପି ଦେଖିବାକୁ ଅନେଇ ବସିଥାନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଧନ୍ୟବାଦ। କିଛି ଭୁଲ ଥିଲେ କ୍ଷମା କରିନେବେ। Bye bye.